ଜନ୍ତା ତୋଳା ଅଛି, ଏଥିରେ ରେସିପି କରିବା ଚାଲନ୍ତୁ। ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବା। ତାର ସାହାଯ୍ୟରେ ସେ ମଞ୍ଜି ଗୁଡ଼ାକ ସବୁ ଗୁନ୍ଥି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଚୁଲିରେ ପୋଡ଼ିଦେବା ସବୁ। ଏ ଦେଖନ୍ତୁ, ପୋଡ଼ା ହେଲା ପରେ କେତେ ସୁନ୍ଦର ଦିଶୁଛି, ମକା ପୋଡ଼ିଲା ଭଳିଆ ଦେଖାଯାଉଛି। ରେଡ଼ି ହେଇଗଲା ଆମର ସିମ୍ବ ମଞ୍ଜି ପୋଡ଼ା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଖାଇକି କହିବା, ଗୋଟେ ଖାଇବା। ବଢ଼ିଆ, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସୁଛି, ପୋଡ଼ା ବାସ୍ନା ହେଉଛି, ବଢ଼ିଆ ଲାଗୁଛି।